ଚାଷୀମାନେ ଆଧୁନିକ କୃଷି ଆପଣାଇବାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର। ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା କାର୍ଯ୍ୟକ୍ରମ ବା ସିଆର୍ଏଫ୍ଏମ୍ ହେଉଛି ସେହିପରି ଏକ ଆଧୁନିକ କୃଷି। ଏଥିରେ ଡାଲି ଓ ତୈଳବୀଜ ଫସଲ କରିବା ପାଇଁ ଚାଷୀଙ୍କୁ ମିଳୁଛି ପ୍ରୋତ୍ସାହନ। ଆଗରୁ ଧାନ ଅମଳ ପରେ ଜମି ପଡ଼ିଆ ପଡ଼ୁଥିଲା। ସେହି ଜମିରେ 6 ପ୍ରକାର ଡାଲି ଓ 2 ପ୍ରକାର ତୈଳବୀଜ ଫସଲ କରିବା ପାଇଁ ପ୍ରଥମେ ଚାଷୀଙ୍କୁ ବ୍ୟାପକ ଧାରଣା ଦେଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ସିଆର୍ଏଫ୍ଏମ୍ ଅଧୀନରେ ଚାଷ କରିବା ପାଇଁ ହିତାଧିକାରୀ ଚିହ୍ନଟ ଓ କ୍ଷେତ୍ର ଚୟନ ହେଉଛି ପ୍ରାଥମିକତା। ଏଥିପାଇଁ ପ୍ରଥମ କାମ ହେଉଛି ଚାଷୀଙ୍କ ମଧ୍ୟରେ ସଚେତନତା। ଏଥିରେ ପଞ୍ଚାୟତ ସ୍ତରରେ କ୍ଷେତ୍ର କର୍ମଚାରୀ, ପଞ୍ଚାୟତ ପ୍ରତିନିଧି ଓ ଚାଷୀମାନଙ୍କୁ ନେଇ ଏକ ବୈଠକ କରୁଛନ୍ତି ବ୍ଲକ କୃଷି ଅଧିକାରୀ। ଏହି ବୈଠକରେ ଡାଲି ଓ ତୈଳବୀଜ ଚାଷର ବିଭିନ୍ନ ଦିଗ ବିଷୟରେ ଚାଷୀଙ୍କୁ ଅବଗତ କରାଯାଉଛି। ଫଳରେ ଏହି ଚାଷ ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି। ଏହାପରେ ହିତାଧିକାରୀ ଓ କ୍ଷେତ୍ର ଚୟନ। ସିଆର୍ଏଫ୍ଏମ୍ର ହିତାଧିକାରୀଙ୍କୁ ଚିହ୍ନଟ କରୁଛନ୍ତି କୃଷକ ସାଥୀ, ଭିଏଡବ୍ଲ୍ୟୁ, କୃଷି ଓଭରସିୟରଙ୍କ ଭଳି କ୍ଷେତ୍ର କର୍ମଚାରୀ ଏବଂ ପଞ୍ଚାୟତ ପ୍ରତିନିଧି। ଏହା ସହ କ୍ଲଷ୍ଟର ମଧ୍ୟ ଚୟନ କରାଯାଉଛି।
ଚାଷ ଆମର ଧାନ ଚାଷ ହେଉଥିଲା ଆଗରୁ, ସବୁବେଳେ ଧାନ ବିଲ ପଡ଼ିଆ ପଡ଼େ ଧାନ ଚାଷ ପରେ। ତାପରେ ସରକାର ଅଫିସର ମାନେ ଆସିକି ଆମ ଗାଁରେ ବୁଝାବୁଝି କଲେ। ତେଣୁ ସୋରିଷ ଚାଷ ପାଇଁ ମନସ୍ଥ କଲୁ ଆଉ ସୋରିଷ ଚାଷ କଲୁ। ସେ ସାହାଯ୍ୟ ଦେଲେ, ବିହନ ଆଉ ଅନୁସାର ଦେଲେ ଆଉ ସୋରିଷ କରାହେଇଛି। ସୋରିଷ ମଧ୍ୟ ଭଲ ବି ହେଇଛି।
ହିତାଧିକାରୀ ଚିହ୍ନଟ ଓ କ୍ଷେତ୍ର ଚୟନ ପରେ କୃଷି ବିଭାଗର ଅଧିକାରୀ ଏବଂ ହିତାଧିକାରୀ ଚାଷୀଙ୍କ ମଧ୍ୟରେ ଏକ ସଚେତନତା ବୈଠକ ବସୁଛି। ସିଆର୍ଏଫ୍ଏମ୍ ଅଧୀନରେ ରାଜ୍ୟ ସରକାର ଦେଉଥିବା ସହାୟତା ଓ ସହଯୋଗ ବିଷୟରେ ଏଥିରେ ଚାଷୀମାନଙ୍କୁ ଅବଗତ କରାଯାଉଛି।
ଆଗରୁ ହେଲା ଡାଲି ଫାଲି କିଣିକିରି ଖାଉଥିଲୁ। ଏବେ ଯେଉଁ ମୁଗ ଆମେ କରିବା ଦ୍ୱାରା ଆମର ଡାଲିର ସମସ୍ୟା ଦୂରୀକରଣ କରିପାରୁଛୁ ଆଉ ସେଥିରୁ ମଧ୍ୟ ଆର୍ଥିକ ସମସ୍ୟା କିଛି ଦୃଢ଼ୀକରଣ କରିପାରୁଛୁ ଆଉ କିଛି ବିକ୍ରି କରି ଆମେ ନିଜ ନିଜର ଖର୍ଚ୍ଚ ମଧ୍ୟ କରିପାରୁଛୁ। ଆମେ ସେଥିପାଇଁ ଓଡ଼ିଶା ସରକାର ଏବଂ କୃଷି ବିଭାଗକୁ ଧନ୍ୟବାଦ ଦେଉଛୁ।
ହିତାଧିକାରୀ ତାଲିକା ଅନୁଯାୟୀ ଚାଷୀଙ୍କୁ ଡାଲି ଓ ତୈଳବୀଜ ଚାଷ ପାଇଁ 14 ପ୍ରକାରର ଇନପୁଟ୍ ପ୍ରଦାନ କରାଯାଉଛି। ସେଥିରେ ରହିଛି ସ୍ଥାନୀୟ ଅଞ୍ଚଳ ପାଇଁ ଉପଯୋଗୀ ତଥା ପ୍ରମାଣିତ ବିଭିନ୍ନ କିସମର ଡାଲି ବିହନ, ତୈଳବୀଜ ବିହନ, ଡୋଲୋମାଇଟ୍ ଗୁଣ୍ଡ ଭଳି ଅମ୍ଳ ଶୋଧକ, ବୀଜାଣୁ ବିଶୋଧକ, 2 ପ୍ରକାର ଜୀବାଣୁ ସାର, ଅଣୁସାର, କୀଟନାଶକ, ତୃଣକମାରୀ, 4 ପ୍ରକାରର କୀଟଜନ୍ତା ଓ ଏହାର ଉପକରଣ। ଏହିସବୁ କୃଷି ସାମଗ୍ରୀର ବ୍ୟବହାର କିପରି କରାଯିବ ସେ ବିଷୟରେ ତାଲିମ ଦେଉଛନ୍ତି କୃଷି ବିଶେଷଜ୍ଞ। ସେହିପରି କ୍ଷେତ୍ର ପ୍ରଦର୍ଶନ କରିବା ସହ ଫସଲର ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକ ପରାମର୍ଶ ଦେଉଛନ୍ତି କୃଷି ଅଧିକାରୀ।
ମୁଗ ବିରି ଚାଷ କରିବା ପାଇଁ ଆମକୁ ପ୍ରୋତ୍ସାହନ ରାଶି ଦେବା କରିବା ପାଇଁ କହିଲେ, ମାଟି ବି ଟେଷ୍ଟ କରିବା ପାଇଁ କହିଲେ। ମାଟି ବି ଟେଷ୍ଟ କରି ତାଙ୍କୁ ଆଣି ଦେଲୁ। ତାପରେ ବିହନ ସାର ସବୁ ଯୋଗେଇବେ ବୋଲି ଆମକୁ କହିଲେ। ଆଉ ସେବା ଦ୍ୱାରା ଆମେ ବି ତାଙ୍କରି କଥା ମାନିକିରି ଆମେ ଚାଷ କଲୁ। ଆଉ ଚାଷ କରିବା ଦ୍ୱାରା ଭଲ 2 ପଇସା ଇନକମ୍ କରିବ ବୋଲି ଆଶା କରୁଛୁ।
ଆଗରୁ ତ ଆମର ଚାଉଳ କିଣିବାକୁ ନାଇଁ ପଡ଼ୁଥିଲା, ଧାନ ଚାଷ କରୁଥିଲୁ ବେଲେ। ଏବେ ସୋରିଷ ହେଲା ବେଲେ ତେଲ ବି ଆଉ କିଣିବାକୁ ପଡ଼ିବନି, ଡାଲି ବି କିଣିବାକୁ ପଡ଼ିବନି।
ସିଆର୍ଏଫ୍ଏମ୍ ଅଧୀନରେ ଡାଲି ଓ ତୈଳବୀଜ ଚାଷ ପୂର୍ବରୁ, ଚାଷ ସମୟରେ ଓ ଅମଳ ବେଳେ ଚାଷୀଙ୍କୁ ବିଭିନ୍ନ ପରାମର୍ଶ ଓ ଧାରଣା ଦେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଫଳରେ ରବି ଫସଲରେ ଭଲ ଅମଳ ପାଇପାରୁଛନ୍ତି ଚାଷୀ, ଚାଷରୁ ମିଳୁଛି ସମୃଦ୍ଧି।